ପକୋଡ଼ା ଟେଷ୍ଟ ନେବି ପ୍ଲସ୍ ଖାଇକି ଯିବି।
ଆସୁଛନ୍ତି।
ମୋ ଫ୍ରେଣ୍ଡ ମୋତେ ସଜେଷ୍ଟ କରିଥିଲା କି ଏଇ ଜାଗାରେ ବହୁତ ଭଲ ଚାଉମିନ ଆଉ ପକୋଡ଼ା ଟେଷ୍ଟ ମିଳେ ବୋଲି, ତ ସେଥିପାଇଁ ମୁଁ ବି ଟ୍ରାଏ କରିବାକୁ ଆସିଥିଲି ତା ସଜେସନରେ।
ଆମ ଘର ବି 8-9 କିଲୋମିଟର ଦୂରରୁ ଆଉଛି ଏଠି ଖାଇବା ପାଇଁ।
8-9 କିଲୋମିଟର ଦୂରରୁ ଆସୁଛନ୍ତି ଖାଇବା ପାଇଁ। ଫାଷ୍ଟ ଆମେ ପକୋଡ଼ା ଟେଷ୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାର ଫୁଡ ବ୍ଲଗକୁ। ମୁଁ ଆଜି ଯିବି ପକୋଡ଼ା ଖାଇବାକୁ, ଆଉ ଏମିତି ସେମିତି ପକୋଡ଼ା ନୁହଁ, ଗୋଟେ ୟୁନିକ୍ ଷ୍ଟାଇଲର ପକୋଡ଼ା ଅଛି। ଚାଲନ୍ତୁ ଯିବା, ଗୋଟେ ପକୋଡ଼ା ଟେଷ୍ଟ କରିବା ଆଜି। ସାଙ୍ଗମାନେ, ମୋର ଗୋଟେ ସାନ ଭାଇ ରାହୁଲ କଥାରେ ବାହାରି ଯାଇଥିଲି ପକୋଡ଼ା ଟେଷ୍ଟ କରିବାକୁ। ଆଉ ଚାଲ ଯିବା, ଦେଖିବା ପକୋଡ଼ାଟା କେମିତି କ'ଣ ଟେଷ୍ଟ ହେଉଛି। ସେ ବି କହୁଥିଲା ସେଠୁ ପ୍ରାଇସ୍ ବହୁତ କମ୍ ରହୁଛି। ଚାଲ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ନରେନ୍ଦ୍ରପୁର ଛକରେ। ନରେନ୍ଦ୍ରପୁର ଭାଇ ଦେଖୁଥିବେ, ଚିକେନ ପକୋଡ଼ା ଆମର ପ୍ରିପେୟାର ଚାଲିଛି। ଆଉ ଯିବା, ଭାଇଙ୍କର ଚିକେନ ପକୋଡ଼ା ଟେଷ୍ଟ କରିବା ଆଉ କେମିତି କ'ଣ ରହୁଛି। ଆଉ ଚାଲ ଭାଇ, ଫାଷ୍ଟ ଆପଣଙ୍କ ନାଁଟା କହିବେ?
ବାବୁଲି ବେହେରା।
ନା, ପକୋଡ଼ା ଏଇଠି କେତେ ଦିନ ହବ ଏଇଠି ହଉଛି? କେବେଠାରୁ ହେଲାଣି ଭାଇ?
15 ବର୍ଷ।
15 ବର୍ଷ ହଉଛି। ଭାଇ, ପ୍ରାଇସ୍ କେତେ କ'ଣ ରହୁଛି?
ସବୁ ହାଫ୍ 30, ଫୁଲ୍ 50।
ହାଫ୍ 30, ଫୁଲ୍ 50।
ଆଉ 6 ଫୁଲ୍ 50, 10 ପିସ୍ 5 ଟଙ୍କା।
ପର ପିସ୍ 5 ଟଙ୍କା। ଭାଇ, ମହଙ୍ଗା ଯୁଗରେ ହାଫ୍ 30 ଆପଣ କେମିତି କ'ଣ ଦଉଛନ୍ତି, 6 ପିସ୍?
ଆଉ ହେଇଯାଉଛି, ଆଉ ନହେଲେ କାହିଁ ହଁ ଲାଭ ହଉନି।
ହଉଛି।
ଯେତିକି ଆବଶ୍ୟକ ଲାଭ ଦରକାର, ଅଧିକା ଲାଭ ଦରକାର।
ଭାଇ, ପକୋଡ଼ା ଛଡ଼ା ଆଉ କ'ଣ ହଉଛି?
ଚାଉମିନ ପକୋଡ଼ା ଦୁଇଟା ଆଇଟମ୍।
ଚାଉମିନ ହଉଛି, ପକୋଡ଼ା ହଉଛି। ଭାଇ, ଚାଉମିନ ପ୍ରାଇସ୍ କେତେ କ'ଣ ରହୁଛି?
ଚାଉମିନ 30, ପକୋଡ଼ା 30, ସବୁ 30।
ସବୁ 30। ଏଇଟା କ'ଣ ଆପଣଙ୍କର?
ଦୋକାନ ବାବୁ କଲେ ସବୁ ଜାଣିଛନ୍ତି ଆଉ।
ବାବୁ ଭାଇ?
ବାବୁ ଭାଇ ଫାଷ୍ଟ ଆଉ।
ବାବୁ ଭାଇ ଫାଷ୍ଟ ଫୁଡ। ଭାଇ, ଏଇଟା ପ୍ରିପେୟାର କ'ଣ ହଉଛି?
ପକୋଡ଼ା।
ଏଇଟା ଯୋଉ ହଉଛି?
କିମା ଆଉ।
କିମା, ଏଇଟା ଚାଉମିନ ପାଇଁ ହଉଛି। ପକୋଡ଼ାର ସ୍ପେଶାଲ ରହୁଛି କ'ଣ କ'ଣ ସବୁ ପଡୁଛି?
ଅଦା, ରସୁଣ, ଲଙ୍କା ମେନ୍ କଥା। କଲର୍ ତ ଦିଆଯିବନି। କଲର୍ କାହିଁ ଦବ? କାହିଁକି ଲୋକ କହିବେ କଲର୍ କ'ଣ ଦେଉଛି ଆମର? ଏ ଦେଖୁନା, ଲୋକ ନାଲି କଲେ ଆମର କ'ଣ କଲର୍ ଅଛି?
ବିନା କଲରରେ ହଉଛି।
ହେଇଯାଏ।
ବାରରେ କେତେ ଯାଉଛି?
50 କେଜି ଯାଏ।
50 କେଜି ଭଳିଆ ବାରରେ ଯାଉଛି।
ବାରରେ 20-30 ଯାଏ।
ଆଉ ବାରରେ 20-30 ଭଳିଆ ଯାଉଛି। ଆରେ, ଲଙ୍କା କ'ଣ ଗୋଟିଏ ଲଙ୍କା ପଡୁଛି ନା କ'ଣ?
ନା, ଛେଚା ହେଇଛି।
ଛେଚା ହେଇକିରି।
ହଁ, ଛେଚା ଲଙ୍କା, ଅଦା, ରସୁଣ। ସେମିତି ନହେଲେ ଆଉ ଆସିବ କୋଉଠି? ଟେଷ୍ଟ କୋଉଠି ଆସିବ?
ଫ୍ରେଣ୍ଡ ମୋତେ ସଜେଷ୍ଟ କରିଥିଲା କି ଏଇ ଜାଗାରେ ବହୁତ ଭଲ ଚାଉମିନ ଆଉ ପକୋଡ଼ା ଟେଷ୍ଟ ମିଳେ ବୋଲି, ତ ସେଥିପାଇଁ ମୁଁ ବି ଟ୍ରାଏ କରିବାକୁ ଆସିଥିଲି ତା ସଜେସନରେ। ତ ବହୁତ ବେଷ୍ଟ କ୍ୱାଲିଟି ଥିଲା ଆଉ ବହୁତ ମୁଁ ବି ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣମାନେ ଆସିକି ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଦେଖିକି ଯାଆନ୍ତୁ।
ମୋ ନାଁ ନବୀନ ମହାନ୍ତି।
ଭାଇ, ଟିକେ ଟେଷ୍ଟ କେମିତି କ'ଣ?
ଟେଷ୍ଟ ତ ବହୁତ ଭଲ କ୍ୱାଲିଟି ରହୁଛି, ବେଷ୍ଟ ପଇସା ହିସାବରେ ବି କ୍ୱାଲିଟି ଭଲ ରହୁଛି। ଆମ ଘର ବି 8-9 କିଲୋମିଟର ଦୂରରୁ ଆଉଛି ଏଠି ଖାଇବା ପାଇଁ।
8-9 କିଲୋମିଟର ଦୂରରୁ ଆସୁଛନ୍ତି ଖାଇବା ପାଇଁ। ସେତିକି ଟେଷ୍ଟ ଏଇଠି ପାଉଛନ୍ତି ନା ନାଇଁ?
ବହୁତ ବହୁତ ଟେଷ୍ଟ ଭଲ ପାଉଛି।
ଏବେ ସମୟ ଆସିଯାଇଛି ସାଙ୍ଗମାନେ, ଚାଲନ୍ତୁ ଯିବା, ଆମେ ବି ଟେଷ୍ଟ କରିବା ଚିକେନ ପକୋଡ଼ା। ଦୀର୍ଘ ଗୋଟେ ଘଣ୍ଟା ଅପେକ୍ଷା ପରେ ବାବା ଭାଇଙ୍କର ଆମର ଆସିଯାଇଛି ଚିକେନ ଚାଉମିନ ଆଉ ଚିକେନ ପକୋଡ଼ା। ଆଉ ଆମେ ତାକୁ ଏବେ ଟେଷ୍ଟ କରିବା, କୋଉଟା ଭଲ ରହୁଛି, ତାପରେ ଆପଣଙ୍କୁ ଜଣାଇବି। ଫାଷ୍ଟ ଆମେ ପକୋଡ଼ା ଟେଷ୍ଟ କରିବା। ପକୋଡ଼ାଟା ପୁରା ମସ୍ତ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। 30 ଟଙ୍କାକୁ କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ସଫିସିଏଣ୍ଟ ଚିକେନ ସାଙ୍ଗକୁ ଅଣ୍ଡା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଦେଖିପାରିବେ, ଟିକେ ଛକ ପରେ ଏଇ ଦୋକାନଟା ରହୁଛି, ବାବୁ ଭାଇଙ୍କ ଚିକେନ ପକୋଡ଼ା। ସାଙ୍ଗମାନେ, ବାବୁ ଭାଇଙ୍କ ଚିକେନ ପକୋଡ଼ା ଆପଣଙ୍କୁ କେମିତି ଲାଗେ, ଯେଉଁମାନେ ଖାଇଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।